ପୋଲିସ ବାବୁଙ୍କ କାର ଧକ୍କାରେ ଶ୍ରମିକ ମୃତ। ଉତ୍ତ୍ୟକ୍ତ ଲୋକଙ୍କ ହାବୁଡ଼ରେ ପଡ଼ିଲେ ପୋଲିସ ବାବୁ। ଦୀର୍ଘ 3 ଘଣ୍ଟା ଧରି 26 ନମ୍ବର ଜାତୀୟ ରାଜପଥ ଅବରୋଧ କଲେ ଉତ୍ତ୍ୟକ୍ତ ଲୋକେ। ସାଙ୍ଗେ ସାଙ୍ଗେ ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ମନାଇ ଯାତାୟାତ ସାଧାରଣ କରିବା ସହ ପୋଲିସ ବାବୁଙ୍କୁ ଲୋକଙ୍କ ହାବୁଡ଼ରୁ ବଞ୍ଚାଇଥିଲା ପୋଲିସ। ଗତକାଲି ସନ୍ଧ୍ୟା 6ଟାରେ ବଲାଙ୍ଗୀର ଟିଟଲାଗଡ଼ 26 ନମ୍ବର ଜାତୀୟ ରାଜପଥ ଦେଓଗାଁ ବଙ୍ଗଳା ଛକଠାରେ ଦୁର୍ଘଟଣାରେ ଘଟଣାସ୍ଥଳରେ ଜଣଙ୍କ ମୃତ୍ୟୁ ହୋଇଯାଇଛି। ବଲାଙ୍ଗୀର ପଟୁ OD 03 Y 6060 ନମ୍ବରର ଏକ ଧଳା ଗାଡ଼ିରେ କଳାହାଣ୍ଡି ଡିଏସ୍ପି ଲୋକନାଥ ସାହୁ ନିଜ ପରିବାର ସହ କଳାହାଣ୍ଡି ଫେରୁଥିବା ବେଳେ ବଙ୍ଗଳା ଛକ ପାଖରେ ଜଣେ ସାଇକେଲ ଆରୋହୀଙ୍କୁ ଧକ୍କା ଦେଇଥିଲେ। ଜଣେ ପୋଲିସକୁ ଘଟଣାସ୍ଥଳରୁ ଉଦ୍ଧାର କରିବା ପାଇଁ ପୋଲିସ ମଧ୍ୟ ବହୁତ ତତ୍ପରତା ଦେଖାଇ ସଙ୍ଗେ ସଙ୍ଗେ ବଲାଙ୍ଗୀର ଏସ୍ଡିପିଓ ସରୋଜ ଉପାଧ୍ୟାୟ, ଦେଓଗାଁ ଆଇଆଇସି ବୁଲୁ ମୁଣ୍ଡା, ତୁଷୁରା ଆଇଆଇସି ମନୋଜ ପ୍ରଧାନ, ଦୀପକ ଡୁଙ୍ଗଡୁଙ୍ଗ, ପଞ୍ଚାନନ ନେଗି ଲୋକଙ୍କୁ ବୁଝାଇ କ୍ଷତିପୂରଣ ଦେବେ ବୋଲି ପ୍ରତିଶ୍ରୁତି ଦେଇ ଡିଏସ୍ପି ଶ୍ରୀଯୁକ୍ତ ସାହୁଙ୍କୁ ଉଦ୍ଧାର କରିଥିଲେ। ଡିଏସ୍ପି ଶ୍ରୀଯୁକ୍ତ ସାହୁଙ୍କୁ ଯେମିତି ପୋଲିସ ବିଭାଗ ତତ୍ପରତା ଦେଖାଇ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚି ସୁରକ୍ଷାର ସହିତ ଉଦ୍ଧାର କଲା, ସାଧାରଣ ଗାଡ଼ି ଚାଳକ ମଧ୍ୟ ଦୁର୍ଘଟଣା କଲେ ସେମିତି ପୋଲିସ ତତ୍ପରତା ଦେଖାଇ ଉଦ୍ଧାର କଲେ ସାଧାରଣ ଗାଡ଼ି ଚାଳକମାନେ ମଧ୍ୟ ଉତ୍ତମ ମଧ୍ୟମ ପାଇବାରୁ ବଞ୍ଚିତ ହେବେ ବୋଲି ଲୋକଙ୍କ ମଧ୍ୟରେ ଆଲୋଚନା ହେଉଛି। ବଲାଙ୍ଗୀରରୁ ବ୍ୟୁରୋ ଚିଫ୍ ସୁନ୍ଦର ଗୌରହରି ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।